ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ୱେଟୁ ଗୁରୁଜୀ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁକା ନେଇକି ଆସିଛି ଏଇ ଭିଡ଼ିଓରେ ବିଇଡି ରିଲେଟେଡ୍ ଟୋଟାଲ ଇନଫର୍ମେସନ୍। ଏଇ ଯେଉଁ ବିଇଡି ରିଲେଟେଡ୍ ଇନଫର୍ମେସନ୍ କ'ଣ ରହିଛି, ଆପଣମାନେ ଯେଉଁମାନେ ବିଇଡି ପାଇଁକା ଆପ୍ଲାଏ କରିଛନ୍ତି, ଆପ୍ଲାଏ କଲା ପରେ ଆପଣ କେତେଟା ସିଟ୍ ପାଇବେ, ଟୋଟାଲ ଓଭରଅଲ୍ ଯେଉଁ ବିଇଡି ଆଡ଼ମିସନ୍ କରିବା ପାଇଁ ଟୋଟାଲ କେତେ ସିଟ୍ ଆମର ରହିଛି, ତ କେଉଁ କେଉଁ କଲେଜରେ କେତେଟା ସିଟ୍ ରହିଛି, ଆଡ଼ମିସନ୍ କେମିତି କରିବେ, ଆପ୍ଲାଏ କରିବେ ପରସେଣ୍ଟ, ଏସବୁ ଡିଟେଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି। ଯେଉଁଟାକି ଆପଣ ଦେଖନ୍ତୁ, ଆମର ବିଇଡ଼ିରେ ଆକ୍ଚୁଆଲି ଆମର ଟୋଟାଲ ରହିଛି 1950ଟା ସିଟ୍ ରହିଛି। ଠିକ୍ ଅଛି। ଆପଣ ଯେତେ ବି ଆପ୍ଲାଏ କରନ୍ତୁ, ଆପଣଙ୍କୁ ଏଇ 1950ଟା ସିଟ୍ ଭିତରୁ ହିଁ ଆପଣଙ୍କୁ ଦିଆଯିବ। ଆପଣମାନେ ଆଡ଼ମିସନ୍ କରିବେ। ଆପଣ ବିଇଡି ଯେଉଁ 2023-24 ଆଡ଼ମିସନ୍ ଏକାଡେମିକ୍ ଇୟର୍ ରହିଛି, ମାନେ 23-25, 2 ବର୍ଷ ଆପଣ କରିପାରିବେ। ତାହେଲେ ଏଇ ଯେଉଁ 1950ଟା କେଉଁ କଲେଜରେ କେତେଟା ସିଟ୍ ରହିଛି, ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି। ତା ସହିତ ପରସେଣ୍ଟେଜ, କେଉଁ କୋର୍ସ ପାଇଁ କେତେ ପରସେଣ୍ଟେଜ, କେଉଁମାନେ ଆପ୍ଲାଏ କରିବେ, ଏ ଡିଟେଲ ଇନଫର୍ମେସନ୍ ମଧ୍ୟ। ଯେଉଁମାନଙ୍କର +3, ଯେଉଁମାନଙ୍କର ଫାଇନାଲ୍ ଇୟର୍ ଏବେ ଏକ୍ଜାମ୍ ଦେଇଛନ୍ତି କିନ୍ତୁ ସେମାନଙ୍କର କିଛି ରେଜଲ୍ଟ ଆସିନି, ସେମାନେ କେମିତି, ଡିଟେଲ ଇନଫର୍ମେସନ୍ ଦେବି। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ଆପଣ ଯେଉଁମାନେ ବି ଭିଡ଼ିଓ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ 2023-24ର ଆପଣ ଯେଉଁ ଏକାଡେମିକ୍ ଇୟର ରହିଛି, ଇଏ ହେଉଛି ଆମର କ'ଣ ଟୁ ଏକାଡେମିକ୍ ଇୟର, ମାନେ 2 ବର୍ଷର। ଏଇ ଯେଉଁ ବିଇଡି ଆପଣ କରିବେ, 2 ବର୍ଷ ଆପଣ କରିବେ। ଦେଖନ୍ତୁ, ଲେଖା ହେଇଛି, in each academic year there shall be least 200 working days। ମାନେ ଆପଣ ଏଇ ଯେଉଁ ବିଇଡି କରିବେ, ପାଖାପାଖି ମିନିମମ୍ ତ ଆପଣଙ୍କର 200 ୱାର୍କିଂ ଡେ ଆପଣଙ୍କୁ ଦେବା ପାଇଁକା ପଡ଼ିବ ପଢ଼ିବା ପାଇଁକା, excluding for the period of examination admission। ତାଥିରୁ ଏଇ 200 ଭିତରୁ, ମାନେ 200 ଡେଜ୍ ପରେ ଆପଣଙ୍କର କ'ଣ ରହିବ, କୋଉଟା ଏକ୍ଜାମ୍, ଯେଉଁ ଆପଣ ଏକ୍ଜାମ୍ ରହିବ, ତା ସହିତ ଆଡ଼ମିସନ୍ ଡେଟ୍, ଇଏ 200 ଡେ ପରେ। ତାପରେ the minimum attendance the student and teacher should be 80%। ତ ଆପଣଙ୍କର ଯେଉଁ ବିଇଡି ଆପଣ କରିବେ, କ୍ଲାସ୍ କରିବେ, ମିନିମମ୍ ତ ଆପଣଙ୍କର ବିଇଡିରେ 80% ମାନେ ଆଟେଣ୍ଡାନ୍ସ ରହିବା ଦରକାର। ତା ସହିତ and 90% for the school internship ରହିବା ଦରକାର। ଦେଖନ୍ତୁ, ଏଇ ଯେଉଁ ରହିଲା ମୁଖ୍ୟ ସେଟା ନୁହଁ, ଏଇଟା ଦେଖନ୍ତୁ, ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କୁ ଏବେ କହୁଥିଲି, name of the institution and intake capacity। କେଉଁ ଇନଷ୍ଟିଚ୍ୟୁଟ୍ରେ କେତେ କାପାସିଟି ରହିଛି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁକା। ଏଇ ଯେଉଁ admission shall made 2 year B.Ed, ଯେଉଁ ଦୁଇ ବର୍ଷର B.Ed course, intake capacity mention below against the institute, the higher education department having normal seat, self finance। ତ ଏଇ ଯେଉଁ ଆମର କ'ଣ ଯେଉଁ ବିଇଡି ଆଡମିସନ୍ ହେବ, କ'ଣ ଗୋଟେ ନର୍ମାଲ ସିଟ୍ ରହିଛି ଆଉ ଗୋଟେ କ'ଣ ସେଲ୍ଫ ଫାଇନାନ୍ସ ରହିଛି। ତ ଏଇଟା ଦେଖନ୍ତୁ, ଆମର ଯେଉଁ ନର୍ମାଲ ସିଟ୍ ପାଇଁକା ରହିଛି, କେଉଁ କଲେଜରେ କେତେଟା ସିଟ୍ ଦେଖନ୍ତୁ। ଇଏ ହେଉଛି ରାଧାନାଥ Institute Advance Studies in Education, ଯେଉଁଟାକି କଟକରେ ରହିଛି। ତାର ଟୋଟାଲ ରହିଛି 50ଟା ସିଟ୍ ଆପଣଙ୍କୁ ସିଏ ସେଠି ପ୍ରୋଭାଇଡ଼ କରିବ। ତାପରେ ଡକ୍ଟର ପରଶୁରାମ ମିଶ୍ର ଇନଷ୍ଟିଚ୍ୟୁଟ୍ ଆଡଭାନ୍ସ ଷ୍ଟଡିଜ୍, ଏଇଟା କ'ଣ ଏସବୁ ନର୍ମାଲ ସିଟ୍ କହୁଛି, ଠିକ୍ ଅଛି। ଇଏ ହେଉଛି ସମ୍ବଲପୁରରେ, ଯେଉଁଟାକି ଇଏ ମଧ୍ୟ ଆପଣଙ୍କୁ 50ଟା ସିଟ୍ ଦେବ। ତାପରେ ବ୍ରହ୍ମପୁରରେ ରହିଛି ଦିବାକର ପଟ୍ଟନାୟକ Institute of Advance Studies in Education, ଏଟାକି ବ୍ରହ୍ମପୁର, ଇଏ 100ଟା ସିଟ୍ ରହିଛି। ୟା ପାଖେ ଅଧିକା ସିଟ୍ ଅଛି, 50ଟା, 100ଟା ସିଟ୍ ରହିଛି। ଓକେ, ତାପରେ ହେଲା ଅନୁଗୁଳ। ଅନୁଗୁଳରେ ରହୁଛି ନା କ'ଣ ନବକୃଷ୍ଣ ଚୌଧୁରୀ ଯେଉଁ କଲେଜ ରହିଛି ଆମର ଅନୁଗୁଳର, ୟା ପାଖେ ରହିଛି କେତେ? 50ଟା ସିଟ୍ ରହିଛି। ତାପରେ ହେଲା ଏଇଠି ଗୋଟେ ରହୁଛି ନଳିନୀ ଦେବୀ ଓମେନ୍ କଲେଜ ଟିଚର ଏଜୁକେସନ ଭୁବନେଶ୍ୱରର, ଇଏ ରହୁଛି 150 ସିଟ୍। କିନ୍ତୁ ଇଏ କହିଲା କି ଓନ୍ଲି ଓମେନ୍ କ୍ୟାଣ୍ଡିଡେଟ୍। ଏଇ ଯେଉଁ ବିଇଡି କରିବେ, ଆମର କ'ଣ ମେଲ୍ ଫିମେଲ୍, ମେଲ୍ ଆଉ ଫିମେଲ୍ ଆପ୍ଲାଏ କରିଛନ୍ତି ନା, ତ ଏଥିରେ କ'ଣ କରିବା ନା କେବଳ ଏ କଲେଜରେ ଫିମେଲ୍ ମାନଙ୍କୁ ହିଁ ନେବ। ସେ ପୁଣି ଅଧିକା ସିଟ୍ ରହିଛି, କେତେଟା? 150 ସିଟ୍, ଯେଉଁଟାକି ଆମ ଭୁବନେଶ୍ୱରରେ ରହିଛି। ଓକେ, ତାପରେ ହେଲା କଲେଜ ଅଫ୍ ଟିଚର ଏଜୁକେସନ ବାଲେଶ୍ୱରରେ, ଏହା ରହିଛି ଟୋଟାଲ 100ଟା। ତାପରେ ବଲାଙ୍ଗୀରରେ ରହିଛି କଲେଜ ଅଫ୍ ଟିଚର ଏଜୁକେସନ, ଏଇଟା କି ଗୋଟେ କଲେଜ ଅଫ୍ ଟିଚର ଏଜୁକେସନ ଗୋଟେ ବାଲେଶ୍ୱର ରହିଛି, ବଲାଙ୍ଗୀର ରହିଛି, ଦୁଇଟାକ ସମାନ 100 100 ସିଟ୍ ତା ଦେହରେ ରହିଛି। ଏଠି ମଧ୍ୟ ଦେଖନ୍ତୁ ବାରିପଦା, ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ କଲେଜ ଅଫ୍ ଟିଚର ଏଜୁକେସନ ଯେଉଁ ବାରିପଦାରେ, ୟା ପାଖେ ମଧ୍ୟ 100ଟା ସିଟ୍ ଆଭେଲେବୁଲ୍ ଅଛି। ତାପରେ ରହିଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ଅଫ୍ ଟିଚର ଏଜୁକେସନ, ଯେଉଁଟାକି ଭଞ୍ଜନଗରରେ, ଇଏ ବି 100ଟା ସିଟ୍ ରହିଛି। DAV college of ଟିଚର ଏଜୁକେସନ୍ ଯେଉଁଟା କୋରାପୁଟର, ଇଏ ରହିଛି 100 ସିଟ୍। ମେ ବି ରିଷ୍ଟୋର, ବୋଧେ କିଛି ଚେଞ୍ଜେସ୍ କରାଯାଇପାରେ କି କ'ଣ ରହିଛି, ରିଷ୍ଟୋର କରାଯାଏ। ତ ଏବେ କିନ୍ତୁ ଓଭରଅଲ୍ ଦେଖିବାକୁ 100ଟା ସିଟ୍ ରହିଛି। ଓକେ, ତାପରେ ହେଉଛି ଭବାନୀପାଟଣା, ଯେଉଁଟାକି College of Teacher Education City, ଆ ଦେହରେ ମଧ୍ୟ ରହିଛି 100ଟା ସିଟ୍। ତାପରେ ଫକୀରପୁର, ଯେଉଁଟାକି ଆନନ୍ଦପୁର ଆଞ୍ଚଳିକ ଟ୍ରେନିଂ କଲେଜ, ୟା ଦେହରେ ବି 100ଟା ସିଟ୍ ରହିଛି। ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜ ଫୁଲବାଣୀ, ଇଏ ବି 100ଟା ସିଟ୍ ରହିଛି। ତାପରେ ଦେଖନ୍ତୁ, କଲେଜ ଅଫ୍ ଟିଚର ଏଜୁକେସନ ଯେଉଁଟାକି ରାଉରକେଲା, ୟା ପାଖେ ବି 100ଟା ସିଟ୍ ଆଭେଲେବୁଲ୍ ଅଛି। ଗଭର୍ଣ୍ଣମେଣ୍ଟ ବି ଟ୍ରେନିଂ କଲେଜ କଳିଙ୍ଗ କନ୍ଧମାଳର, ଇଏ ସେଠୁ 100ଟା ସିଟ୍। ମାନେ ଇଏ ଯେଉଁ ରହିଲା, ଇଏଠୁ ଆମର ଦେଖନ୍ତୁ, ଏଇଠି ରହିଲା କି ନା ନର୍ମାଲ ସିଟ୍। ଏ ଯେଉଁ ନର୍ମାଲ ସିଟ୍ ଟୋଟାଲ ରହିଲା କେତେଟା? 1300ଟା। ଏଇଟା ହେଉଛି ନର୍ମାଲ ସିଟ୍ 1300। ତାପରେ ଏଇ ଯେଉଁ ନର୍ମାଲ ସିଟ୍ ବୋଲେ କ'ଣ, ପୁଣି ସେଲ୍ଫ ଫାଇନାନ୍ସ ସିଟ୍ ରହିଛି। ସେଲ୍ଫ ଫାଇନାନ୍ସ କ'ଣ? ଯେଉଁଟାକି ବିଜେପି କଲେଜର ଭୁବନେଶ୍ୱର, ତାର ରହିଛି 50ଟା ସିଟ୍। ଭଦ୍ରକ କଲେଜର ରହିଛି 50ଟା ସିଟ୍। ଯେଉଁ କେନ୍ଦୁଝରର ରହିଛି ଆମର ଡିଡି କଲେଜ, ସେଥିରେ ବି 50ଟା ରହିଛି। ଭୁବନେଶ୍ୱର, ପୁଣି ଭୁବନେଶ୍ୱର ଗୋଟେ ବିଜେପି କଲା, ରାଜଧାନୀ କଲେଜର ମଧ୍ୟ ରହିଛି 50ଟା ସିଟ୍। ତାପରେ ବିଦେବ କଲେଜ ଜୟପୁରରେ 50ଟା। ପୁରୀ ଏସ୍ଏସ୍ସି କଲେଜରେ ରହିଛି 50ଟା। ସୁନ୍ଦରଗଡ଼ରେ ଗଭର୍ଣ୍ଣମେଣ୍ଟ କଲେଜ ରହିଛି 50ଟା। ଖଲିକୋଟ ବ୍ରହ୍ମପୁରରେ ରହିଛି 50ଟା। ପଞ୍ଚାୟତ କଲେଜ ବରଗଡ଼, ତା ଦେହରେ ରହିଛି ମଧ୍ୟ 50ଟା। ତା ସହିତ କଟକରେ ରହିଛି ଆମର ଯେଉଁ ଏସ୍ ବି ଓମେନ୍ସ କଲେଜ, ଓକେ, 50ଟା ରହିଛି। ତା ସହିତ ଆପଣଙ୍କର ଯେଉଁ ରାଜେନ୍ଦ୍ର କଲେଜ ବଲାଙ୍ଗୀର ରହିଛି 50ଟା। ନାଉ ଅପଗ୍ରେଡେଡ୍ ଟୁ, ଏବେ ସବୁ ଅପଡେଟ୍ ହେଇଛି। ଓକେ, ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣା, ନାଉ ଇଏ ମଧ୍ୟ ଅପଗ୍ରେଡ୍ କଲେଜ ଯେଉଁଟାକି 50ଟା। ଓଭର ଇଏ ହେଲା ବ୍ରହ୍ମପୁର ୟୁନିଭର୍ସିଟି, ଇଏ ରହିଲା 50ଟା। ମାନେ ଇଏ ରହିଲା କେତେ? 650। ଉପରେ ଆମେ ଦେଖିଥିଲେ କେତେ? 1300। ମାନେ ଟୋଟାଲ ସିଟ୍ ହେଉଛି 1950ଟା। ଆପଣ ଯେତେ ବି ପିଲାମାନେ ଆପ୍ଲାଏ କରିଥିବେ, ଯେତେ ବି ପିଲା, ଏଣ୍ଟ୍ରାନ୍ସ ତାଙ୍କର ଦିଆଯିବ। ଏଣ୍ଟ୍ରାନ୍ସ ପୁରା ଟପ୍ ଲେବୁଲରୁ ମାର୍କ ବେସିକାଲି ଆପଣଙ୍କର ଦିଆଯିବ କଟଅଫ୍, ଯେଉଁଟାକି ଆପଣଙ୍କର ଟୋଟାଲ ସିଏ 1950ଟା ସିଟ୍ ସିଏ ଆଡ଼ମିସନ୍ କରିବେ। ଠିକ୍ ଅଛି, ବୁଝିପାରିଲେ? ଏବେ ପୁଣି ତଳକୁ ଦେଖନ୍ତୁ, ବହୁତ ଜିନିଷ ଅଛି ଆପଣଙ୍କୁ ବତାଉଛି। ଏଇ ତ ଏଇଠି ନୋଟେଡ୍ ବିଲୋ ରହିଛି। The matter regarding recognize the NCTE and consequent filling of at seat following the Teacher Education College, serial number ହେଉଛି 10 for the 100 seat and serial number 12 for the 50 seat under process, therefore admission institution of the after receipt realization. Eligible जो ମାନେ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ଇଲିଜିବଲ୍ କେଉଁମାନେ ରହିବେ? Candidate with at least 50% mark aggregate either in bachelor degree or master degree, science, social science, humanities. Okay, ତ ଆମର 50% ରହିବ, ଆମର କାଷ୍ଟ ୱାଇଜ୍ ରହିଛି, ଜେନେରାଲ ରହିଛି ଆମର 50%, 50%, 45% in case of SEBC, ST, PWD। ଆପଣ ଯଦି କାଷ୍ଟ ବିଲଙ୍ଗ କରୁଛନ୍ତି, ଆପଣ ଯଦି ଏସ୍ ସି ସବୁ ଆମର କାଷ୍ଟରେ ରିଜର୍ଭେସନ୍ ରହିଥାଏ, ସେଥିପାଇଁ କ'ଣ ରହିଛି ଆମର 45%। ଯଦି Bachelor in Engineering Technology, BTech with specialization in science and mathematics as per AICTE syllabus with 55% any qualification, therefore 50% mark। ତ ଆପଣଙ୍କର ଯଦି ଏ ଯେଉଁ ଇଞ୍ଜିନିୟରିଂ ସେକ୍ଟରରେ ଆପଣଙ୍କର ରହୁଛି ମ୍ୟାଥ, ଏଇଟା ରହିଲା ଦେଖନ୍ତୁ, ଇଞ୍ଜିନିୟରିଂ, ବ୍ୟାଚଲର ଇନ୍ ଇଞ୍ଜିନିୟରିଂ ରହୁଛି, ତ ଜେନେରାଲ ପାଇଁକା 50%, ଆଉ ଅଦର ପାଇଁକା ରହୁଛି 55%, ଆଉ SC, ST, SC ଇଏ 50। ତ ଏଇମାନେ ଯେଉଁମାନେ ପରସେଣ୍ଟେଜ ଥିବ, ସେମାନେ ଆପଣମାନେ ଆରାମସେ ଆପ୍ଲାଇ ମଧ୍ୟ ଆପଣ କରିଦେଇପାରିବେ। ଠିକ୍ ଅଛି। ତ ଏଜ୍ ଲିମିଟ୍ ଏ ଯେଉଁ ଆପଣଙ୍କର ଏବେ ଯେଉଁ ବାହାରିଲା 30/6/2023 ସୁଦ୍ଧା ଆପଣଙ୍କର ଯେଉଁ SC, ST candidate ରହିଥିବ ଆପଣଙ୍କର, ଯେଉଁଟାକି ରହିଛି ଦେଖନ୍ତୁ, SC, ST candidate C ହେଉଛି should not have been born before, maximum ରହିଛି 33, 33 for general candidate 28। ଏସବୁ ରିଲେଟେଡ଼୍ର ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିଛି। ତ ସାଙ୍ଗମାନେ, ଇଏ ଥିଲା ଗୋଟେ ବହୁତ ଭଲ ଗୋଟେ ନୂଆ ଅପଡେଟ୍, ଯେଉଁଟାକି ଆପଣଙ୍କର କେଉଁ କେଉଁ କଲେଜରେ କେତେଟା ସିଟ୍ ରହିଛି। ଆଉ ଆପଣମାନଙ୍କର ନିହାତି ଭାବେ ଜାଣିବା ଦରକାର ଆପଣଙ୍କ ଏରିଆରେ ଆପଣଙ୍କର କେଉଁ କଲେଜରେ ରହିଛି କେତେଟା ସିଟ୍। ତ ସାଙ୍ଗମାନେ, ଇଏ ଥିଲା ବିଇଡ଼ିର ପୁରା ଅପଡେଟ୍, କେଉଁ ସିଟ୍ କେତେ ସେଲ୍ଫ ଆଣ୍ଡ ନର୍ମାଲ ସିଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ମୋର ଲାଇକ୍ କରି ନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ସାଙ୍ଗମାନଙ୍କ ଭିତରେ ଅଧିକରୁ ଅଧିକ ସେୟାର କରି ନିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖେ ଏ ନୋଟିସ୍ ପହଞ୍ଚି ପାରିବ। Thank you.